କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରୁ ମଙ୍ଗଳବାର ଦିନ ବନ ବିଭାଗ ଓ ପୋଲିସ ମିଳିତ ଚଢ଼ାଉ କରି 50 ଖଣ୍ଡ ଶାଳ ଚୌକାଠ ଜବତ କରିଛି। ଜବତ କାଠର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ କହିଛି। ମିଳିଥିବା ସୂଚନା ଅନୁଯାୟୀ, ହାତୀଗଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନମହୁଲଟିଆ ଗ୍ରାମରେ ଗୋଟିଏ ଘର ଭିତରେ ଚୋରା କାଠ ଥିବାର କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇଥିଲା। ବନ ବିଭାଗ ସ୍ଥାନୀୟ ପୋଲିସ ସହାୟତାରେ ସର୍ଚ୍ଚ ୱାରେଣ୍ଟ ବଳରେ ଚଢ଼ାଉ କରିଥିଲା। ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ ନେତୃତ୍ୱରେ ଠାକୁରମୁଣ୍ଡା ଥାନା ଏଏସ୍ଆଇ ରତ୍ନାକର ବାରିକ ସମେତ ଠାକୁରମୁଣ୍ଡା ସାତକୋଶିଆ ବନ କର୍ମଚାରୀ, ଠାକୁରମୁଣ୍ଡା ଥାନା ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଏକ ଘର ଭିତରେ ରଖାଯାଇଥିବା 50 ଖଣ୍ଡ ଶାଳ ଚୌକାଠକୁ ଜବତ କରି ଠାକୁରମୁଣ୍ଡା ରେଞ୍ଜ କାର୍ଯ୍ୟାଳୟକୁ ଆଣିଥିବାର ଜଣାଯାଇଛି। ଏନେଇ ବନ ବିଭାଗ ପ୍ରାଥମିକ ଭାବରେ ଏକ ୟୁଡି କେସ୍ କରି ତଦନ୍ତ ଚଳାଇଛି। ମୟୂରଭଞ୍ଜରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।